ଦେଖିପାରୁଥିବେ ଏଇଟା ହସ୍ତି ଦ୍ୱାରଟା। ସେଠି ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ସୌନ୍ଦର୍ଯ୍ୟମୟ ହେଇଛି। ସେଠି ପତିତ ପାବନ ବାନା ଉଡୁଛି। ହେ ଗାଇଜ୍, ଜୟ ଜଗନ୍ନାଥ। Welcome to Prakash blog. ଆମେମାନେ ଏବେ ବାହାରୁଛୁ ଯିବା ପାଇଁ ଗୋଟେ ନୂଆ ଜାଗାକୁ। ସେ ଜାଗାଟି ହେଲା ବାଲେଶ୍ୱର ରେମୁଣା, ଯେଉଁଠିକି ସେଠି ନୂଆ ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି। ସେଇଠିକି ଯିବା ପାଇଁ ଆମେ ବାହାରୁଛୁ ଏବେ। ରେମୁଣା ତାରିଣୀ ଛକରୁ ରେମୁଣା ବାଲିପାଲ ଛକ, ରେମୁଣା ବାଲିପାଲ ଛକରୁ ରେମୁଣା ଦୁର୍ଗାଦେବୀ ଛକ ଯିବା ପାଇଁ ପଡ଼ିବ। ଏଇ ଛକଟି ହେଉଛି ଦୁର୍ଗାଦେବୀ ଛକ। ଦୁର୍ଗାଦେବୀ ଛକର ଜଷ୍ଟ ରାଇଟ୍ ସାଇଡ଼କୁ ଗଲେ ଜଗନ୍ନାଥ ଟେମ୍ପଲ୍ ପଡ଼ିବ। ଗାଏଜ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରର ଗେଟ୍ଟି କେତେ ସୁନ୍ଦର ହେଇଛି। ଦୁଇ ସାଇଡ଼୍ରେ ଦୁଇଟି ସିଂହ, ଉପରେ ପ୍ରଭୁ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି ଏବଂ ମାତା ଲକ୍ଷ୍ମୀ, ଗରୁଡ଼ ପକ୍ଷୀ ଏବଂ ଅନ୍ୟାନ୍ୟ ଦେବୀ ଦେବତା ସେଠାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ଆକର୍ଷଣୀୟ ହେଇଛି। ଏହା ହେଲା ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। ଏଠି ପ୍ରଭୁ ବଳଦେବଜୀଉ, ମାତା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଏବଂ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିଛନ୍ତି। ଗାଏଜ୍, ଏଇ ବଗିଚାଟିକୁ ଦେଖନ୍ତୁ। ବଗିଚାଟି କେତେ ସୁନ୍ଦର ହୋଇଛି। ଫୁଲ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ହେଉଛି ପୋଖରୀ। ଗାଏଜ୍, ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଅଛି। ବୋଟିଂ କରିବା ପାଇଁ ସୁବିଧା ବି ଅଛି ଏଠି। ଏଠି ମନ୍ଦିର ସୌନ୍ଦର୍ଯ୍ୟକରଣ ଦେଖନ୍ତୁ କେମିତିକା ହେଇଛି। ଏପଟରେ ସାଇଡ଼ରେ, ଦି ସାଇଡ଼ରେ ପୁରା ଫୁଲ ବଗିଚା ଅଛି। ଏପଟ ସାଇଡ଼ରେ ବି। ଆପଣମାନେ ଭିଡ଼ିଓରେ ଯେଉଁ ପୋଖରୀଟିକି ଦେଖିବା ପାଇଁ ପାଇଲେ, ସେହି ପୋଖରୀ ପାଖରେ ଧୂପ, ଚନ୍ଦନ, ଅଗରୁର ବାସ୍ନା ମହକାଉଥିଲା। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ସେଇ ପୋଖରୀଟିକୁ। ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିର, ସେପଟ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ଅରୁଣ ସ୍ତମ୍ଭ ମନ୍ଦିର ସାମ୍ନାରେ ରହିଛି। ଗାଏଜ୍, ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରଟି ଅଛି ହନୁମାନଙ୍କ ମନ୍ଦିର, ଯାହାକି ମନ୍ଦିର ପାଖକୁ ଲାଗି ରହିଛି। ଦେଖନ୍ତୁ, ଆପଣମାନଙ୍କୁ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରାଉଛି। ଆପଣମାନେ ବି ଦର୍ଶନ କରନ୍ତୁ। ମନ୍ଦିର ପାଖରେ ପୋଖରୀ ଅଛି ଏବଂ ଫୁଲ ଗୁଡ଼ିକ ଦେଖନ୍ତୁ, ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ସେପଟ ସାଇଡ଼ରେ କୋଇଲି ବୈକୁଣ୍ଠ ଅଛି। ଆମେ ସେଟାକୁ ଯିବା ଚାଲନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଟା ହେଲା ବଡ଼ ଦେଉଳ, ବହୁତ ଉଚ୍ଚାକୁ ଯାଇଛି ଏବଂ ମନ୍ଦିରର ଚାରିପାର୍ଶ୍ୱରେ ବିଷ୍ଣୁଙ୍କ ଦଶ ଅବତାର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏବଂ ଏ ସାଇଡ଼ରେ ରହିଲେ ଏ ମନ୍ଦିରଟି ହେଉଛି ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର, ଯାହାକି ଏଠି ମାତା ସରସ୍ୱତୀ ଅଛନ୍ତି ସାଇଡ଼ରେ, ଆର ସାଇଡ଼ରେ ମହାପ୍ରଭୁ ଗଣେଶ ଅଛନ୍ତି। ମନ୍ଦିରର ପଛପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଗାଇଜ୍, ଦେଖନ୍ତୁ, ଏଠି ଗଣେଶ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଛି। ଆମେ ଯାଇଥିଲୁ ଯେତେବେଳେ ମଧ୍ୟାହ୍ନ ଧୂପ ଉଠି ଯାଇଥିଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। ଯାହା ବି ହେଉ, ଆମେ ମହାପ୍ରଭୁଙ୍କ ଦର୍ଶନ ବି କରିପାରିଥିଲୁ। ଏଇଟା ହେଲା ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି। ଏ ମନ୍ଦିରଟି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟ ସାଇଡ଼ରେ ଅଛନ୍ତି ମା ସରସ୍ୱତୀ। ଆପଣମାନେ ତାଙ୍କୁ ବି ଦର୍ଶନ କରନ୍ତୁ। ସେ ମଧ୍ୟ ସେଠି ପ୍ରତିଷ୍ଠା ହୋଇଅଛନ୍ତି। ଦେଖନ୍ତୁ, ଇଏ ହେଲେ ମା ସରସ୍ୱତୀ। ଏପଟ ସାଇଡ଼ରେ ବଡ଼ଦେଉଳ ଦୃଶ୍ୟ ବହୁତ ଉଚ୍ଚାକୁ ଉଠିଛି, ପତିତ ପାବନ ବାନା ଉଡ଼ୁଛି। ଗାଇଜ୍, ଏଠି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଏଠି ଦେଖନ୍ତୁ ହସ୍ତିଦ୍ୱାରଟା, ଦେଖନ୍ତୁ ଏଇଟା ଦେଖିପାରୁଥିବେ, ଏଇଟା ହସ୍ତି ଦ୍ୱାରଟା। ସେଠି ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ସୌନ୍ଦର୍ଯ୍ୟମୟ ହେଇଛି। ସେଠି ପତିତ ପାବନ ବାନା ଉଡ଼ୁଛି। ଗାଇଜ୍, ଏଟା ଯଜ୍ଞ ମଣ୍ଡପଟା। ଗାଇଜ୍, ଦେଖନ୍ତୁ ଶ୍ରୀମନ୍ଦିର। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର ସାଇଡ଼ରେ, ଏ ସାଇଡ଼ରେ ମହାପ୍ରଭୁ, ଏ ସାଇଡ଼ରେ କୋଇଲି ବୈକୁଣ୍ଠ। ଆଜି ଶ୍ରୀମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏଠି ବିଷ୍ଣୁଙ୍କ ଦଶ ଅବତାର ମନ୍ଦିରର ଚାରିପାର୍ଶ୍ୱରେ କାରୁକାର୍ଯ୍ୟ କରାଯାଇଛି। ସିଂହଦ୍ୱାର। ଦେଖନ୍ତୁ, ମନ୍ଦିରରେ ଚାରିପାର୍ଶ୍ୱଙ୍କ ମନ୍ଦିର ଚାରିପାର୍ଶ୍ୱରେ ବିଗ୍ରହଙ୍କ ପ୍ରତିଷ୍ଠା ହେଇଛି ଏଠି। ଏଠି ମା ଲକ୍ଷ୍ମୀ ବସନ୍ତି। ପଞ୍ଚମୁଖୀ ହନୁମାନ ଅଛନ୍ତି। ଗାଏଜ୍, ଆପଣମାନଙ୍କୁ ମନ୍ଦିରର ଆଉ ଏକ ଦ୍ୱାର ଦର୍ଶନ କରାଉଛି। ଏ ଦ୍ୱାରଟି ହେଉଛି ଅଶ୍ୱଦ୍ୱାର। ଏ ମନ୍ଦିରରେ ତିନୋଟି ଦ୍ୱାର ଅଛି। ଗୋଟେ ଅଶ୍ୱଦ୍ୱାର, ଅନ୍ୟଟି ହସ୍ତି ଦ୍ୱାର ଏବଂ ସିଂହଦ୍ୱାର। ଦେଖନ୍ତୁ, ଉପରେ ଶ୍ରୀକୃଷ୍ଣ ଅର୍ଜୁନ ରଥରେ ସାରଥି ହୋଇଛନ୍ତି, ସେ ଚିତ୍ର ମଧ୍ୟ ଅଙ୍କାଯାଇଛି। ନର୍ତ୍ତକୀମାନେ ଏଠି ନୃତ୍ୟ କରୁଛନ୍ତି, ସେ ଚିତ୍ର ମଧ୍ୟ ଅଙ୍କାଯାଇଛି। ଗାଏଜ୍, ଆପଣମାନେ ନୃସିଂହ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ମହାପ୍ରଭୁମାନଙ୍କର ଆଳତି ଚାଲିଥିବା ବେଳେ ମଧ୍ୟାହ୍ନ ଆଳତି, ଯାହାକି ଆପଣମାନେ ଦର୍ଶନ କରିପାରିବେ। ଗାଏଜ୍, ଦେଖିପାରୁଥିବେ ମଧ୍ୟାହ୍ନ ଧୂପ ଉଠୁଛି ଏଇଟା।
ଏଠି ଗାଇଜ୍, ଆମେ ପାତାଳୀ କ୍ଷେତ୍ରକୁ ଆସିଗଲୁ। ଦେଖନ୍ତୁ ଏଠି। ଏଠି କୋଇଲି ବୈକୁଣ୍ଠ କୁହନ୍ତି। ଏଠି ମହାପ୍ରଭୁଙ୍କ ପୁରୁଣା ବିଗ୍ରହ ପାତାଳୀ ହେଇଛନ୍ତି ଏଇ ଜାଗାରେ। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ଏଇଟା କୋଇଲି ବୈକୁଣ୍ଠଟା। ଏଇଟା ଏଇ ମାଉସୀ ମା ମନ୍ଦିର ପାଖରେ, ବହୁତ ପାଖରେ ଅଛି। ଏଇ ପାଖରେ ଦେଖନ୍ତୁ। ଫାଇନାଲ୍ ଗାଇଜ୍, ଆମେ ଏବେ ଘର ପାଖରେ ଆସି ପହଞ୍ଚିଗଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ତ ଦେଖିଲେ ମନ୍ଦିରର ସୌନ୍ଦର୍ଯ୍ୟଟା କେମିତିକା ଥିଲା। ହେଲା ସେଠି ଅଗରୁ ଚନ୍ଦନ ସୁହାର ମହକ ଆସୁଥିଲା। ମନ୍ଦିରଟା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯାଆନ୍ତୁ, ସେଠାରେ ବୁଲାବୁଲି କରନ୍ତୁ। ଲୋକେସନ୍ ତ ଆପଣମାନେ ବି ପାଇସାରିଥିବେ। ରହିଲି, bye bye, tata, love you.